ଓମ୍, ସମସ୍ତଙ୍କୁ ପ୍ରଣାମ। ଅଣ୍ଟା ଦର୍ଦ ସମସ୍ୟା ବହୁତ ଲୋକ ହଉଛି, ଯେନ୍ମାନଙ୍କ ପେଟ ସଫା ନାହିଁ ୟା ପେଟ ଗଡ଼ବଡ଼ ଅଛି ତ ଅଣ୍ଟା ଦର୍ଦ ହେଇଯାଏସି, ୟା କାମ ଧନ୍ଦା ବେଶୀ କରବାର ଦ୍ୱାରା ବି ଅଣ୍ଟା ଦର୍ଦର ସମସ୍ୟା ଆସି। ତ ଏ ଅଣ୍ଟା ଦର୍ଦ ଲାଗି ଆମେ ବହୁତ ଗୁଡ଼ିଏ ପେନ୍ କିଲର ପ୍ରୟୋଗ କରସାଁ ୟା ହସ୍ପିଟାଲ ଯାଇକରି ବହୁତ ଗୁଡ଼ିଏ ଔଷଧି ଖାଇସାଁ, ଫିର୍ ବି ଅଣ୍ଟା ଦର୍ଦ ସମସ୍ୟା ଠିକ୍ ନାଇଁ ହୁଏ। ତ ଏ ଅଣ୍ଟା ଦର୍ଦ ସମସ୍ୟା ଠିକ୍ କରବା ଲାଗି ତିନ୍ ଆସନର ଅଭ୍ୟାସ ଆଜି ଶିଖମା। ଇ ତିନ୍ ଆସନର ଅଭ୍ୟାସ କରିବେ, ଦେଖିବେ ଆପଣଙ୍କ ଅଣ୍ଟା ଦର୍ଦରୁ ବହୁତ ଆରାମ ପାଇବେ, ତୁରନ୍ତ ଆରାମ ପାଇବେ ଆଉ ଅଣ୍ଟା ଦର୍ଦ ସମସ୍ୟା ପୁରା ଠିକ୍ ହେଇଯିବା। ତ କେମିତି କରାଯାଏସି ଦେଖୁନ୍। ପହଲା ଆସନ, ପହଲା ଏମିତି ଆଣ୍ଠୁ ମାରିକି ଏମିତି ବସିଯିବେ, ତଲେ କିଛି ମସନା କିଛି ଚଟାଇ ପକେଇକି ବସିବେ ଆଉ ଏମିତି ଆଣ୍ଠୁ ମାରିକି ବସିବେ, ବହୁତ ସହଜ। ଆଉ ଧୀରେ ଧୀରେ ଦୁଇ ହାତଟା ଏମିତି ନିଜର ଏମିତି ଅଣ୍ଟାରେ ଦେମା। ତ ଏଇଟା ବସିକିରି ତିନି ଆସନ, ଏଇଟା ବସିକିରି ବି ଆପଣ ଅଭ୍ୟାସ କରିପାରିବେ। ଧୀରେ ଧୀରେ ନିଜର ଶ୍ୱାସକୁ ଭରିକରି ଧୀରେ ଧୀରେ ମୁଣ୍ଡଟା ପଛକେ ଏମିତି ଲୁଇବେ, ଅଣ୍ଟାଟା ବେଣ୍ଡ କରିବେ, ଅର୍ଦ୍ଧ ଉଷ୍ଟ୍ରାସନ। ଏମିତି କମ ସେ କମ 1 ମିନିଟରୁ ନେଇକରି 2 ମିନିଟ୍ ତକ ଅଭ୍ୟାସ କରିବେ, ଦେଖିବେ ଅଣ୍ଟା ଦର୍ଦ ବହୁତ ଆରାମ ମିଳିବା ଆଉ ଅଣ୍ଟା ଦର୍ଦ ସମସ୍ୟା ଧୀରେ ଧୀରେ ଠିକ୍ ହେଇଯିବା। ଆମେ ସବୁବେଳେ ଆଗକେ ଲଇକିରି କାମ ମାନେ କରୁଛେଁ, ତ ସେଥିଲାଗି ଅଣ୍ଟା ଦର୍ଦ ହେସି। ତ ପଛକେ ଏମିତି ଟିକେ ଲଇବେ ତ ଦେଖିବେ ଆପଣଙ୍କ ଅଣ୍ଟା ଦର୍ଦ ଠିକ୍ ହେବା। ଏଟା ପହଲା ଆସନ ଅର୍ଦ୍ଧ ଉଷ୍ଟ୍ରାସନ। ଫିର କର୍ମା ପୂର୍ଣ୍ଣ ଉଷ୍ଟ୍ରାସନ। ଧୀରେ ଧୀରେ ଏମିତି ଡେବ୍ରି ହାତ, ବାମ ହାତଟା ଏମିତି ବାମ ପାଦ ମୋର ପାଦରେ ଦେଲେ ରେଡ଼ିରେ, ଫିର ଡାହାଣ ହାତ, ଆଉ ଧୀରେ ଧୀରେ ଏମିତି ପଛକେ ଉଲ୍ଟି ଏମିତି ଅଣ୍ଟାଟା ବେଣ୍ଡ କରିବେ। ଏଟା ହଉଛି ପୂର୍ଣ୍ଣ ଉଷ୍ଟ୍ରାସନ। ଏଥିରେ ତ ଆହୁରି ଆରାମ ମିଳିବ। ଏଟା ବି ମିନିଟରୁ ନେଇକରି 2 ମିନିଟ୍, ପ୍ରତ୍ୟେକ ଆସନ ଅଧା ମିନିଟରୁ ନେଇକରି 2 ମିନିଟ୍ ଅଭ୍ୟାସ କଲେ ପୁରା ଲାଭ ମିଳିବ। ଆଉ ଯେମିତି ଆସିଲେ ଫିର୍ ଧୀରେ ଧୀରେ ପଳେଇ ଆସିବେ ହେମିତି। ଏଟା ଥିଲା 2 ନମ୍ବର ଆସନ। ଫିର୍ 3 ନମ୍ବର ଆସନ ହଉଛି ଅର୍ଦ୍ଧ ଚନ୍ଦ୍ରାସନ। ଏମିତି ଡାହାଣ ହାତ ଏମିତି ବାମ ହାତରେ ଧରିଲେ, ଫିର୍ ବାମ ହାତ ଡାହାଣରେ, ଆଉ ଧୀରେ ଧୀରେ ଶ୍ୱାସ ଭରିକରି ଫିର୍ ବସି। ଏଇଟା ତ ବହୁତ ସହଜ ଆସନ, ଏଟା ସମସ୍ତେ କରିପାରିବେ। ଯେମାନେ ବି ପୂର୍ଣ୍ଣ ଉଷ୍ଟ୍ରାସନ ନାଇଁ କରିପାରୁଛନ୍ତି, ଏଇଟା ତ ଆରାମସେ କରିପାରିବେ। ଏଟା ବି 2 ମିନିଟ୍ 5 ମିନିଟ୍ ତକ ରହିବେ, ଦେଖିବେ ଆପଣଙ୍କ ଅଣ୍ଟା ଦର୍ଦ ବହୁତ ଆରାମ ପାଇବେ। ଆଉ ଧୀରେ ଧୀରେ ଫିର୍ ବାପସ। ତ ଏଟା ଥିଲା ତିନ୍ ଆସନର ଅଭ୍ୟାସ, ଅର୍ଦ୍ଧ ଉଷ୍ଟ୍ରାସନ, ପୂର୍ଣ୍ଣ ଉଷ୍ଟ୍ରାସନ ଆଉ ଅର୍ଦ୍ଧ ଚନ୍ଦ୍ରାସନ। ଏମିତି ତିନ୍ ଆସନର ଅଭ୍ୟାସ କରିକି ଆପଣଙ୍କ ଅଣ୍ଟା ଦର୍ଦ ସମସ୍ୟାକେ ବହୁତ ସରଳ ଉପାୟରେ ଠିକ୍ କରିପାରିବେ। ଏଟା ସକାଳୁ ସନ୍ଧ୍ୟା ଦୁଇ ସମୟ କରିପାରିବେ। ପ୍ରତ୍ୟେକ ଆସନକେ ଅଧା ମିନିଟରୁ ନେଇକରି 2 ମିନିଟ୍ 5 ମିନିଟ୍ ତକ ଅଭ୍ୟାସ କରିପାରିବେ। ଏଟା କରି ଦେଖୁନ୍, ଆପଣଙ୍କ ଅଣ୍ଟା ଦର୍ଦ ସମସ୍ୟା ଦୂର ପୁରା ଠିକ୍ ହେଇଯିବା, ଦୂର ହେଇଯିବା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ପ୍ରଣାମ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଓଡ଼ିଆରେ ଯୋଗ, ଆୟୁର୍ବେଦ, ସୁସ୍ଥ ଜୀବନ, ରୋଗ ବିମାରୀ ବିଷୟରେ ଆହୁରି ଜାଣବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ବି ଦବନ୍।